ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର କ'ଣ ରହିଛି ହେଡ଼ଲାଇନ୍, ଆସନ୍ତୁ ଜାଣିବା। ପ୍ରଥମ ଜାଣିବା ଯେ ଆଜିର ଇତିହାସ। 24 ସେପ୍ଟେମ୍ବର 1916, ଦିବ୍ୟ ଜୀବନ ସଂଘ ଅଧ୍ୟକ୍ଷ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମ। 1932, ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ ପୁନା ରାଜିନାମା ସ୍ୱାକ୍ଷରିତ। 1948, ହୋଣ୍ଡା ମୋଟର କମ୍ପାନୀ ସ୍ଥାପନ। 1960, ବିଶ୍ୱର ପ୍ରଥମ ଆଣବିକ ଶକ୍ତି ସମ୍ପନ୍ନ ଜାହାଜ USS enterprise ଉଦ୍ଘାଟିତ। 2014, ବିଶ୍ୱର ପ୍ରଥମ ଦେଶ ଭାବେ ଭାରତର ପ୍ରଥମ ପ୍ରଚେଷ୍ଟାରେ ମଙ୍ଗଳ କକ୍ଷପଥରେ ପ୍ରବେଶ। 2015, ସାଉଦି ଆରବରେ ହଜ୍ ଉତ୍ସବ ଦଳାଚକଟାରେ 1100ରୁ ଅଧିକ ଶ୍ରଦ୍ଧାଳୁ ମୃତ। ଲଘୁଚାପ କ୍ଷେତ୍ର ପ୍ରଭାବ, 25ରୁ 28 ପ୍ରବଳ ବର୍ଷା। ପ୍ରକାଶ ପାଇଲା ସ୍ନାତକ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। କଳା, ବାଣିଜ୍ୟ, ବିଜ୍ଞାନରେ ବିଜେବି ଶୀର୍ଷରେ। ଆଜିଠାରୁ 28 ପର୍ଯ୍ୟନ୍ତ ଚାଲିବ ନାମଲେଖା। 28 ସୁଦ୍ଧା OJEE ଫଳ। ବଜ୍ରପାତ ନେଲା ବାପା ଝିଅଙ୍କ ଜୀବନ। ସମ୍ବାଦ ଆମ ଓଡ଼ିଶା କୁଇଜ୍ ପ୍ରତିଯୋଗିତାର ଜିଲ୍ଲାସ୍ତରୀୟ ଫଳାଫଳ ବାହାରି ଯାଇଛି। ତ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହି ଖବରଟିକୁ ସମସ୍ତଙ୍କ ସହ ସେୟାର କର। ଧନ୍ୟବାଦ।